ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ପରଠାରୁ ଭାରତ ଏବଂ କାନାଡା ମଧ୍ୟରେ ଏକ ପ୍ରକାର ବିବାଦ ଲାଗି ରହିଛି। ରାଜନୈତିକ ଦୃଷ୍ଟିକୋଣରୁ ହେଉ, ଅନେକ କ୍ଷେତ୍ରରେ ଜଷ୍ଟିନ୍ ଟ୍ରୁଡୋ ଭାରତ ଉପରେ ଆରୋପ ପ୍ରତ୍ୟାରୋପ ଆଣୁଥିବା ବେଳେ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାରମ୍ବାର କାନାଡା ସରକାରଙ୍କୁ କହୁଛନ୍ତି, ଯେଉଁ ଅଭିଯୋଗ ଆସିଛି ସେ ସମ୍ପର୍କରେ ତମାମ ତଥ୍ୟ ଆମକୁ ପ୍ରଦାନ କର। ତେବେ କେଉଁଠି ନା କେଉଁଠି ଏତେ ଆଲୋଚନା ପର୍ଯ୍ୟାଲୋଚନା ପରେ ଆଜି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସ୍ୱୀକାର କରିଛନ୍ତି ଯେ କାନାଡାରେ ଖଲିସ୍ତାନୀ ସମର୍ଥକମାନେ ରହୁଛନ୍ତି। କହି ରଖୁଛି ଯେ ଗତ କିଛି ଦିନ ହେବ ଭାରତ କାନାଡା ମଧ୍ୟରେ ସମ୍ପର୍କକୁ ନେଇ ଅନେକ ତିକ୍ତତା ଦେଖାଯାଇଥିଲା। କାନାଡା ଅଭିଯୋଗ କରିଛି ଯେ ଖଲିସ୍ତାନୀ ସମର୍ଥକ ହରଦୀପ ସିଂ ନିଜ୍ଜର ହତ୍ୟାରେ କିଛି ଭାରତୀୟ ଏଜେଣ୍ଟ ସମ୍ପୃକ୍ତ ଥିବାବେଳେ ଭାରତ ସରକାର ଏହି କାନାଡାର ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଥିଲେ। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି, ସତ ମାନିଲେ କାନାଡା ଶାସକ। ଆଲୋଚନା କରିବା, ତା ପୂର୍ବରୁ ହେଡ୍ଲାଇନ୍ସ। ନୂତନ ପ୍ରଧାନ ବିଚାରପତି ଭାବରେ ଶପଥ ନେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। 51ତମ ସିଜେଆଇ ଭାବେ କରିବେ ଶପଥ ପାଠ। ଏଣିକି ପ୍ରୋଟୋକଲ ମାନିବାକୁ ବାଧ୍ୟ। ଜୁନ୍ରେ ସରିବନି ରାମ ମନ୍ଦିର ନିର୍ମାଣ, ଆହୁରି ଲାଗିବ 3 ମାସ, ସେପ୍ଟେମ୍ବର ସୁଦ୍ଧା ସରିବ ବୋଲି କହିଲେ ମନ୍ଦିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ଶେଷରେ ସ୍ୱୀକାର କଲେ ଟ୍ରୁଡୋ, କାନାଡାରେ ଅଛନ୍ତି ଖଲିସ୍ତାନୀ ସମର୍ଥକ। ନିଜର ହତ୍ୟା ପରେ ବଢ଼ିଥିଲା ଉଭୟ ରାଷ୍ଟ୍ର ମଧ୍ୟରେ ବିବାଦ। ଡୋନାଲ୍ଡ ଟ୍ରମ୍ପଙ୍କ ହତ୍ୟା ଉଦ୍ୟମ ପଛରେ ଇରାନ, ବଡ଼ ଖୁଲାସା କଲା ଆମେରିକା ନ୍ୟାୟ ବିଭାଗ। ନରମ ମନୋଭାବ ଦେଖାଇଲା ତେହେରାନ। ବିସ୍ଫୋରଣରେ ଥରିଲା ପାକିସ୍ତାନ, 20 ମୃତ, 25 ଆହତ, ବଢ଼ିପାରେ ମୃତ୍ୟୁ ସଂଖ୍ୟା। ସେପଟେ ଘଟଣାକୁ ନେଇ ନିଜକୁ ଦାୟୀ କଲା ବଲୁଚ ଲିବରେସନ ଆର୍ମି। ବଡ଼ ବ୍ୟାଙ୍କ ଉପରେ ଜରିମାନା ଲାଗୁ କଲା ରିଜର୍ଭ ବ୍ୟାଙ୍କ। ଜମା ସମ୍ପର୍କିତ ମାମଲାରେ ହୋଇଥିଲା ଅଭିଯୋଗ। ସୁପ୍ରିମକୋର୍ଟର ନୂଆ ସିଜେଆଇ ଭାବେ ଶପଥ ନେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। 51ତମ ପ୍ରଧାନ ବିଚାରପତି ଭାବେ ଯୋଗଦେବେ। ତେବେ ଦିଲ୍ଲୀରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଜନ୍ମ ହୋଇଥିବା ବେଳେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ସିଜେଆଇ ପଦବୀ ଗ୍ରହଣ କରିବା ପରେ ସେ ଆଉ ଏକ ବଡ଼ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ଏ ସଂକ୍ରାନ୍ତ ଭିତରେ, ଏ ତମାମ ଆଲୋଚନା ଭିତରେ ସେ ସମସ୍ତ ପ୍ରୋଟୋକଲ ମାନିବାକୁ ବାଧ୍ୟ ହେବେ। ତାଙ୍କ ଦୈନନ୍ଦିନ କାର୍ଯ୍ୟ ଉପରେ ଏହା ପ୍ରଭାବ ପକାଇବ। ସିଜେଆଇ ହେବା ପରେ ସେ ଆଉ କୌଣସି ସମୟରେ ନିଜ ଇଚ୍ଛା ଅନୁସାରେ ଖୋଲା ସ୍ଥାନକୁ ଯାଇପାରିବେ ନାହିଁ। କୁହାଯାଉଛି, ତାଙ୍କ ନାଁ ସିଜେଆଇ ଘୋଷଣା ହେବା ପରଠାରୁ ସେ ବର୍ତ୍ତମାନ ପ୍ରୋଟୋକଲ ଅନୁସରଣ କରିବାକୁ ବାଧ୍ୟ। ଏହି ପ୍ରୋଟୋକଲ ତାଙ୍କର ସକାଳ ଚାଲିବା ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକାଇଛି। ସିଜେଆଇ ଭାବରେ ତାଙ୍କର ନିଯୁକ୍ତିର ବିଜ୍ଞପ୍ତି ପାଇବା ପରେ ତାଙ୍କୁ ଘର ବାହାରେ ସକାଳେ ବୁଲିବା ବନ୍ଦ କରିବାକୁ ପଡ଼ିଛି। ଦିଲ୍ଲୀ ରାସ୍ତାରେ ନିଜ କାର୍ ଚଳାଉଥିବା ବେଳେ ତାଙ୍କ ସ୍କୁଲ କଲେଜ ସାଙ୍ଗମାନଙ୍କ ଘରେ ପହଞ୍ଚିବା ସର୍ବଦା ତାଙ୍କର ସ୍ୱଭାବ ଥିଲା। ହେଲେ ଏଥିରୁ ବର୍ତ୍ତମାନ ସେ ନିବୃତ୍ତ ହେବେ। ଆସନ୍ତା ବର୍ଷ ଅର୍ଥାତ୍ 2025 ଜୁନ୍ ସୁଦ୍ଧା ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର କହିଛନ୍ତି ଯେ ଧାର୍ଯ୍ୟ ସମୟ ମଧ୍ୟରେ ମନ୍ଦିର କାମ ସରିବନି, ଆଉ ଅତିରିକ୍ତ 3 ମାସ ଲାଗିପାରେ। ଅର୍ଥାତ୍ 2025 ସେପ୍ଟେମ୍ବର ସୁଦ୍ଧା ମନ୍ଦିର କାମ ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ମନ୍ଦିର ପାଚେରୀ ନିର୍ମାଣ କରିବା ଲାଗି 8.5 ଲକ୍ଷ ଘନଫୁଟ ବଂଶୀ ପାହାଡ଼ପୁର ନାଲିପଥର ଲାଗିବ। ତେବେ ନାଲିପଥର ଆସି ସାରିଛି, କିନ୍ତୁ ଏହାର କାମ କରିବା ଲାଗି ବର୍ତ୍ତମାନ 200 ଶ୍ରମିକଙ୍କର ଅଭାବ ଦେଖାଦେଇଛି। ମନ୍ଦିରର ପ୍ରଥମ ମହଲାରେ ଲଗାଯାଇଥିବା ପଥର ଦୁର୍ବଳ ରହିଛି, ତାହା ଅତ୍ୟନ୍ତ ପତଳା। ତେଣୁ ତାକୁ କଢ଼ାଯାଇ ସେଠାରେ ମକରାନା ପଥର ଲଗାଯିବ। ସବୁ ପ୍ରକଳ୍ପ ଉପରେ କାର୍ଯ୍ୟ ଚାଲିଛି। ରାମ ମନ୍ଦିର ଭବନ ନିର୍ମାଣ ସମିତିର ବୈଠକ ଆଜି ଦ୍ୱିତୀୟ ଦିନ ପାଇଁ ବସିଥିଲା। ବୈଠକରେ ନିର୍ମାଣ କାର୍ଯ୍ୟର ଅଗ୍ରଗତି ଉପରେ ସମୀକ୍ଷା କରାଯାଇଥିଲା। ଆସନ୍ତା ବର୍ଷ ସେପ୍ଟେମ୍ବର ମାସ ସୁଦ୍ଧା ମନ୍ଦିର କାର୍ଯ୍ୟ ସରିବ ବୋଲି ଆଶା ପ୍ରକଟ କରାଯାଇଛି। ପ୍ରମେୟ ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର। ଭାରତ କ୍ରମାଗତ ଭାବରେ କହିଆସୁଛି ଯେ ଖଲିସ୍ତାନୀ ସମର୍ଥକମାନେ କାନାଡାରେ ଅଛନ୍ତି ଏବଂ ବର୍ତ୍ତମାନ କାନାଡା ସରକାର ମଧ୍ୟ ଏହାକୁ ବହୁତ ସମୟ ପରେ ସ୍ୱୀକାର କରିଛନ୍ତି। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସ୍ୱୀକାର କରିଛନ୍ତି ଯେ କାନାଡୀୟ ମାଟିରେ ଖଲିସ୍ତାନୀକୁ ସମର୍ଥନ କରୁଥିବା ଲୋକ ଅଛନ୍ତି। ଟ୍ରୁଡୋ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ କାନାଡାରେ ହିନ୍ଦୁ ସମର୍ଥକ ଅଛନ୍ତି, କିନ୍ତୁ ସେମାନେ ମଧ୍ୟ ହିନ୍ଦୁ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରନ୍ତି ନାହିଁ। ତାଙ୍କ ଦେଶରେ ଖଲିସ୍ତାନୀ ସମର୍ଥକଙ୍କ ଉପସ୍ଥିତିକୁ ଟ୍ରୁଡୋ ଗ୍ରହଣ କରିବା ଭାରତର ଦୃଢ଼ତାକୁ ପ୍ରମାଣିତ କରେ ଯେ ସେଠାରେ ଥିବା ସରକାର ଖଲିସ୍ତାନୀ ସମର୍ଥକଙ୍କ ଅରାଜକତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କାନାଡା ଅଭିଯୋଗ କରିଛି ଯେ ଖଲିସ୍ତାନୀ ସମର୍ଥକ ହରଦୀପ ସିଂ ନିଜ୍ଜରର ହତ୍ୟାରେ କିଛି ଭାରତୀୟ ଏଜେଣ୍ଟ ସମ୍ପୃକ୍ତ ଥିବାବେଳେ ଭାରତ ସରକାର ଏହି କାନାଡାର ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ଜୁନ୍ 2023ରେ କାନାଡାର ସୁରେ ସହରରେ ହରଦୀପ ସିଂ ନିଜ୍ଜରକୁ ହତ୍ୟା କରାଯାଇଥିଲା। ସେହି ସମୟରେ ସେ ଗୁରୁଦ୍ୱାରରୁ ବାହାରକୁ ଫେରୁଥିଲା। ତେବେ ଭାରତ ସରକାର କହିଥିଲେ ଯେ ନିଜ୍ଜର ଖଲିସ୍ତାନ ଟାଇଗର ଫୋର୍ସ ସହିତ ଜଡ଼ିତ ଥିଲା।
ଭାରତ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଆରମ୍ଭରୁ କହିଆସୁଛି ଯେ ନିଜ୍ଜର ହତ୍ୟାରେ ଭାରତର ସମ୍ପୃକ୍ତି ଥିବା ନେଇ କୌଣସି ପ୍ରମାଣ କାନାଡା ସରକାର ବର୍ତ୍ତମାନ ସୁଦ୍ଧା ସେୟାର କରିନାହାନ୍ତି। ଯେତେବେଳେ ଜଷ୍ଟିନ୍ ଟ୍ରୁଡୋ 2018ରେ ଭାରତ ଆସିଥିଲେ, ସେତେବେଳେ ପଞ୍ଜାବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଟ୍ରୁଡୋଙ୍କୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ତାଲିକା ହସ୍ତାନ୍ତର କରିଥିଲେ। ଏହି ତାଲିକାରେ ହରଦୀପ ସିଂ ନିଜ୍ଜରର ନାଁ ମଧ୍ୟ ରହିଥିଲା। ଭାରତରେ ଯେତେବେଳେ ମୋଦି ସରକାର ଆଣିଥିବା କୃଷି ଆଇନ ବିରୁଦ୍ଧରେ କୃଷକମାନେ ବିରୋଧ କରୁଥିଲେ, ଏନ୍ଆଇଏ ଏଫଆଇଆର୍ ପଞ୍ଜୀକୃତ କରିଥିଲା ଏବଂ ଏଥିରେ ହରଦୀପ ସିଂ ନିଜ୍ଜରର ନାଁ ଥିଲା। ଭାରତ ଏବଂ କାନାଡା ମଧ୍ୟରେ ଚାଲିଥିବା ତିକ୍ତତା ଭିତରେ ଭାରତ ସରକାର କହିଥିଲେ ଯେ ଜଷ୍ଟିନ୍ ଟ୍ରୁଡୋଙ୍କ ସରକାର ସେଠାରେ ଏକ ରାଜନୈତିକ ଦଳ ଉପରେ ନିର୍ଭରଶୀଳ ଏବଂ ଏହି ଦଳ ନେତା ବିଚ୍ଛିନ୍ନତାବାଦୀ ତଥା ଉଗ୍ରବାଦୀ ଆଦର୍ଶକୁ ସମର୍ଥନ କରୁଛନ୍ତି। ଊନବିଂଶ ଶତାବ୍ଦୀର ଶେଷରେ ଶିଖ ସମ୍ପ୍ରଦାୟର ଲୋକମାନେ ଭାରତରୁ କାନାଡାକୁ ଯିବା ଆରମ୍ଭ କରିଥିଲେ ଏବଂ ଆଜି ସେଠାରେ ଥିବା ଶିଖ ସମ୍ପ୍ରଦାୟ ସମୁଦାୟ ଜନସଂଖ୍ୟାର ପ୍ରାୟ 2% ଅଟେ। କାନାଡାର ଶିଖ ସମ୍ପ୍ରଦାୟ ଗତ କିଛି ବର୍ଷ ମଧ୍ୟରେ ଦ୍ରୁତଗତିରେ ବୃଦ୍ଧି ପାଇଛି ଏବଂ ସେଠାରେ ଥିବା ରାଜନୀତିରେ ମଧ୍ୟ ପ୍ରଭାବ ପକାଇଛି। ଷ୍ଟାଟିଷ୍ଟିକ୍ସ କାନାଡା ଅନୁସାରେ, କାନାଡାର ସରକାରୀ ଏଜେନ୍ସି ଅନୁଯାୟୀ 2001ରୁ 21 ମଧ୍ୟରେ କାନାଡାର ଶିଖ ଜନସଂଖ୍ୟା 0.9%ରୁ 2.1%କୁ ବୃଦ୍ଧି ପାଇଛି। 2021 ମସିହାରେ କାନାଡାର ସବୁଠାରୁ ବଡ଼ ଶିଖ ଜନସଂଖ୍ୟା ଓଣ୍ଟାରିଓରେ ଏବଂ ପରେ ବ୍ରିଟିଶ କଲମ୍ବିଆରେ ରହିଥିଲେ। 2021ରେ କାନାଡାରେ ରହୁଥିବା ଶିଖମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ଟରୋଣ୍ଟୋରେ ରହୁଥିବା ବେଳେ ଏକ ଚତୁର୍ଥାଂଶରୁ ଅଧିକ ଭେଙ୍କୁଭରରେ ରହୁଥିଲେ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହୋଇଥିବା ଆକ୍ରମଣ ସମ୍ପର୍କରେ ଆମେରିକାର ନ୍ୟାୟ ବିଭାଗ ଏକ ବଡ଼ ଖୁଲାସା କରିଛି। ନ୍ୟାୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଟ୍ରମ୍ପଙ୍କ ଉପରେ ହୋଇଥିବା ଆକ୍ରମଣ ପଛରେ ଇରାନର ହାତ ଥିଲା। ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଇରାନ ଚୁକ୍ତି କରିଥିଲା। ମେନହଟ୍ଟନର ସଂଘୀୟ ଅଦାଲତରେ ଦାଖଲ ହୋଇଥିବା ଅପରାଧିକ ତଥ୍ୟରେ ଅଭିଯୋଗ କରାଯାଇଛି। କୋର୍ଟକୁ କୁହାଯାଇଥିଲା ଯେ ଇରାନର ପାରାମିଲିଟାରୀ ରିଭଲ୍ୟୁସନାରୀ ଗାର୍ଡର ଜଣେ ଅଧିକାରୀ ଟ୍ରମ୍ପଙ୍କ ଉପରେ ନଜର ରଖିବା ଏବଂ ତାଙ୍କୁ ହତ୍ୟା କରିବାକୁ ଯୋଜନା କରିବା ପାଇଁ ସେପ୍ଟେମ୍ବରରେ ଜଣେ ସୁଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅଭିଯୋଗରେ ଆହୁରି କୁହାଯାଇଛି ଯେ ଫରହାଦ ସକେରି ନାମକ ଜଣେ ବ୍ୟକ୍ତିଙ୍କୁ ଟ୍ରମ୍ପଙ୍କୁ ହତ୍ୟା କରିବାର ସୁପାରି ଦିଆଯାଇଥିଲା। କୁହାଯାଉଛି ଯେ ସେ ଜଣେ ଇରାନର ସରକାରୀ କର୍ମଚାରୀ ଥିଲେ। କହି ରଖୁ ଯେ ଡୋନାଲ୍ଡ ଟ୍ରମ୍ପ ଜୁଲାଇ 13ରେ ପେନ୍ସିଲଭାନିଆର ବଟଲର ସହରରେ ଏକ ନିର୍ବାଚନୀ ସମାରୋହରେ ସମ୍ବୋଧିତ କରୁଥିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା, ଅର୍ଥାତ୍ ଗୁଳିଟି କାନ ପାର୍ଶ୍ୱ ଦେଇ ଯାଇଥିଲା ହେରି। ଫଳରେ ତାଙ୍କର କୌଣସି ବି କ୍ଷୟକ୍ଷତି ହୋଇନଥିଲା। ପାକିସ୍ତାନର କ୍ୱେଟା ରେଲୱେ ଷ୍ଟେସନ ପରିସରରେ ଘଟିଥିବା ଭୟଙ୍କର ବିସ୍ଫୋରଣ ମାମଲାରେ ବର୍ତ୍ତମାନ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଘଟଣାକୁ ନେଇ ନିଜକୁ ଦାୟୀ କରିଛି ବଲୁଚ ଲିବରେସନ ଆର୍ମି ନାମକ ସଂଗଠନ। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଅନେକ ଆଲୋଚନା ହେଉଛି। ଏହି ବିସ୍ଫୋରଣରେ ପ୍ରାୟ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ଆହୁରି ବଢ଼ୁଥିବା ନେଇ ଆଶଙ୍କା ରହିଛି। ସୂଚନା ମୁତାବକ, ପାକିସ୍ତାନ ପୋଲିସ ତଥା ସେନା ପକ୍ଷରୁ ଏହି ଘଟଣାର ଛାନଭିନ୍ ଆରମ୍ଭ ହୋଇଯାଇଥିବା ବେଳେ ବଲୁଚ ଲିବରେସନ ଆର୍ମି ଏଥିପାଇଁ ନିଜକୁ ଦାୟୀ କରିଛି। ପାକିସ୍ତାନ ସେନାକୁ ଟାର୍ଗେଟ କରି ଏହି ବିସ୍ଫୋରଣ କରାଯାଇଥିବା ସଂଗଠନ ପ୍ରବକ୍ତା କହିଛନ୍ତି। ତେବେ ଆଜି ସକାଳେ ପାକିସ୍ତାନ ସେନାର ଏକ ୟୁନିଟ୍ ମିଲିଟାରୀ କଲେଜରୁ କୋର୍ସ ସମାପ୍ତ କରି ଫେରୁଥିବା ବେଳେ ଏହି ବିସ୍ଫୋରଣ ଘଟିଛି। ସମୟ ହେଇଛି ଦେଶ ବିଦେଶକୁ ଆଜି ପାଇଁ ଏତିକି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ କିଛି ନୂଆ ତଥ୍ୟ ସହିତ। ଧନ୍ୟବାଦ।